ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ସୋମବାର ବ୍ରତ କଥା। ଶ୍ରାବଣ ମାସ ଭୋଲେନାଥଙ୍କ ପୂଜାକୁ ସମର୍ପିତ କରାଯାଏ। ଶ୍ରାବଣ ସୋମବାର ବ୍ରତ ବହୁତ ମାହାତ୍ମ୍ୟ ବୋଲି କୁହାଯାଏ। ମାନ୍ୟତାର ଅନୁସାରେ ଏହି ଶ୍ରାବଣ ମାସରେ ଶିବଶଙ୍କରଙ୍କ ପୂଜା ଆରାଧନା କରିଲେ ସବୁ ବିପଦ ସବୁଦିନ ପାଇଁ ଦୂର ହୋଇଯାଏ। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସ ଭୋଲେନାଥଙ୍କ ବହୁତ ପ୍ରିୟ। ଭଗବାନ ଶିବଙ୍କୁ ସମର୍ପିତ କରାଯିବା ଏହି ମାସ ବହୁତ ଲାଭ ଆଉ ପବିତ୍ର ହୋଇଥାଏ। ଏହା କୁହାଯାଏ ଯେ ଯଦି କୌଣସି ଭକ୍ତ ପବିତ୍ର ମନରେ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତି, ସେ ବ୍ୟକ୍ତି ସବୁବେଳେ ସୁଖୀ ଆଉ ପ୍ରସନ୍ନ ରୁହନ୍ତି। କିଛି ଶ୍ରଦ୍ଧାଳୁ ଶ୍ରାବଣ ମାସରେ ସୋମବାରର ବ୍ରତ ରଖି ଭୋଲେନାଥଙ୍କ ପୂଜା ଆଉ ଭକ୍ତି କରନ୍ତି। ସେ ବ୍ୟକ୍ତିଙ୍କୁ ମୋକ୍ଷ ଆଉ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଶ୍ରାବଣ ମାସର ପ୍ରଥମ ବ୍ରତ କରୁଛନ୍ତି, ଏହି କଥାକୁ ସେହି ବ୍ରତରେ ନିଶ୍ଚୟ ପଢ଼ିବେ। ଏହା କୁହାଯାଏ ଯେ ଏହି କଥାକୁ ପଢ଼ିଲେ ଭୋଲେନାଥ ଆପଣଙ୍କ ସବୁ ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିଦିଅନ୍ତି। ଏହି ଶ୍ରାବଣ ସୋମବାରେ ଗୋଟିଏ ଛୋଟ କାହାଣୀ ଅଛି। ଶ୍ରାବଣ ସୋମବାର କଥା ଅନୁସାରେ ଗୋଟିଏ ନଗରୀରେ ଜଣେ ସାହୁକାର ରହିଥିଲେ। ସେହି ସାହୁକାର ଭଗବାନ ଶିବଙ୍କ ବହୁତ ବଡ଼ ଭକ୍ତ ଥିଲେ। ସାହୁକାରଙ୍କର ଅପାର ଧନ ଥିଲା। ନଗରବାସୀ ସାହୁକାରଙ୍କୁ ବହୁତ ସମ୍ମାନ କରନ୍ତି। ସାହୁକାରଙ୍କ ଜୀବନ ଖୁସି ଆଉ ପ୍ରସନ୍ନ ଥିଲା, କିନ୍ତୁ ତାଙ୍କର କେହି ସନ୍ତାନ ନଥିଲେ। ଏହି କାରଣରୁ ସାହୁକାରଙ୍କ ମନ ବହୁତ ଦୁଃଖିତ ଥିଲା। ପୁତ୍ର ପ୍ରାପ୍ତି ପାଇଁ ସାହୁକାର ସବୁ ସୋମବାରରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିଥାନ୍ତି। ସାହୁକାରଙ୍କ ଭକ୍ତିଭାବ ଦେଖି ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରାଣନାଥ, ସାହୁକାର ଆପଣଙ୍କ ବହୁତ ବଡ଼ ଭକ୍ତ। ସବୁ ସୋମବାରେ ବହୁତ ଶ୍ରଦ୍ଧାରେ ଆପଣଙ୍କ ବ୍ରତ ଆଉ ପୂଜା କରୁଛନ୍ତି, କିନ୍ତୁ ଆପଣ ତାଙ୍କର ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି। ଏହି କଥା ଶୁଣି ଭୋଲେନାଥ ମାତା ପାର୍ବତୀଙ୍କୁ କହିଲେ, ସାହୁକାରଙ୍କ ଭାଗ୍ୟରେ କିଛି ସନ୍ତାନ ନାହିଁ, ଏଥିପାଇଁ ଏ ବିଷୟରେ ମୁଁ କିଛି କରିପାରିବି ନାହିଁ। ଏହି କଥା ଶୁଣି ମାତା ପାର୍ବତୀ ଶିବଙ୍କୁ ବିନତି କରି କହିଲେ, କୌଣସି ପ୍ରକାରେ ସାହୁକାରଙ୍କୁ ସନ୍ତାନ ପ୍ରାପ୍ତି ବରଦାନ ଦିଅନ୍ତୁ। ତାପରେ ଭୋଲେନାଥ ସାହୁକାରଙ୍କୁ ସନ୍ତାନ ପ୍ରାପ୍ତିର ବରଦାନ ଦେଇ କହିଲେ, ଏହି ପୁତ୍ର କେବଳ 12 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବେ। କିଛି ଦିନ ପରେ ସାହୁକାରଙ୍କ ପତ୍ନୀ ଗର୍ଭବତୀ ହେଲେ ଆଉ ଏକ ସୁନ୍ଦର ପୁତ୍ରକୁ ଜନ୍ମ ଦେଲେ। ସାହୁକାରଙ୍କୁ ଭୋଲେନାଥଙ୍କ କଥା ମନେ ଥିଲା। ଏଥିପାଇଁ ପୁତ୍ର ଜନ୍ମ ହୋଇଥିଲେ ବି ସାହୁକାରଙ୍କ ମନ ଦୁଃଖ ଥିଲା। ଏହି କଥାକୁ ନିଜର ପତ୍ନୀଙ୍କୁ କହିନଥିଲେ। ଯେତେବେଳେ ସାହୁକାରଙ୍କ ପୁଅକୁ 11 ବର୍ଷ ହୋଇଗଲା, ତାପରେ ସାହୁକାର ନିଜ ପତ୍ନୀଙ୍କୁ କହିଲେ ପୁତ୍ରର ବାଲ ବିବାହ କରିବାକୁ। ଏହି କଥା ଶୁଣି ପତ୍ନୀ କହିଲେ, ଏବେ ପୁଅକୁ ପଢ଼ିବାକୁ କାଶୀ ପଠାଇବା, ପାଠପଢ଼ା ସରିବା ପରେ ଯାଇ ବିବାହ ହେବ। ସାହୁକାର ନିଜର ପୁତ୍ରକୁ ତାଙ୍କ ମାମୁଁ ସହିତ କାଶୀ ପଠାଇଲେ। ସାହୁକାର ନିଜର ପୁତ୍ରକୁ କହିଲେ, କାଶୀ ଯିବା ବାଟରେ ଯେଉଁଠି ରହିବ ସେଠାରେ ଯଜ୍ଞ ଆଉ ବ୍ରାହ୍ମଣକୁ ଭୋଜନ କରାଇ ଆଗକୁ ଯିବ। ଏହି କଥା ଶୁଣି ମାମୁଁ ଭଣଜା କାଶୀକୁ ଯିବାକୁ ବାହାରିଲେ। ବାଟରେ ଯଜ୍ଞ ଆଉ ବ୍ରାହ୍ମଣ ଭୋଜନ କରାଇ ଆଗକୁ ଯାଉଥିଲେ। ଆଗକୁ ଯାଇ ମାମୁଁ ଭଣଜା ଦେଖିଲେ ଜଣେ ରାଜକୁମାରୀଙ୍କ ବିବାହ ହେଉଛି। ରାଜକୁମାରୀଙ୍କର ବିବାହ ଯେଉଁ ରାଜକୁମାରଙ୍କ ସହିତ ହେଉଥିଲା, ସେହି ରାଜକୁମାରଙ୍କର ଗୋଟିଏ ଆଖି ନଥିଲା। ଯେତେବେଳେ ରାଜକୁମାରୀଙ୍କ ପିତାଙ୍କ ଦୃଷ୍ଟି ସାହୁକାରଙ୍କ ପୁତ୍ର ଉପରେ ପଡ଼ିଲା, ସାହୁକାରଙ୍କ ପୁତ୍ର ବହୁତ ସୁନ୍ଦର ଥିଲେ। ସୁନ୍ଦର ପିଲା ସହିତ ମୋ କନ୍ୟାର ବିବାହ କରିଦେବି, ଏ କଥା ମନରେ ଆସିବା ବିଚାରକୁ ସାହୁକାରଙ୍କ ପୁତ୍ରର ମାମୁଁଙ୍କୁ କହିଲେ। ଏହା ବଦଳରେ ବହୁତ ଧନ ଦେବେ ବୋଲି କହିଲେ। ଏହି କଥା ଶୁଣି ମାମୁଁ ରାଜି ହୋଇଗଲେ। ଏହାପରେ ସାହୁକାରଙ୍କ ପୁତ୍ରକୁ ବେଦୀ ଉପରେ ବସାଇଲେ। ଆଉ ଯେତେବେଳେ ବିବାହ କାର୍ଯ୍ୟ ସମାପ୍ତ ହୋଇଗଲା, ଯିବା ସମୟରେ ସାହୁକାରଙ୍କ ପୁତ୍ର ରାଜକୁମାରୀଙ୍କ ଓଢ଼ଣୀ ଉପରେ ଲେଖିଲେ, ତୁମର ବିବାହ ମୋ ସହିତ ହୋଇଛି, କିନ୍ତୁ ଯେଉଁ ରାଜକୁମାରଙ୍କ ସହିତ ତୁମକୁ ପଠାଇବେ ତୁମର ପିତା, ସେ ରାଜକୁମାରଙ୍କ ଗୋଟିଏ ଆଖି କଣା। ଏହାପରେ ନିଜର ମାମୁଙ୍କ ସହିତ କାଶୀକୁ ଗଲେ। ଏପଟେ ଯେତେବେଳେ ରାଜକୁମାରୀ ନିଜର ଓଢ଼ଣୀ ଉପରେ ଏହା ଲେଖାଥିବା ଦେଖିଲେ, ସେହି ରାଜକୁମାରଙ୍କ ସହିତ ଯିବାକୁ ମନା କରିଦେଲେ। ତାପରେ ରାଜକୁମାରୀଙ୍କ ପିତା ନିଜର କନ୍ୟାଙ୍କୁ ରାଜକୁମାରଙ୍କ ସହିତ ବିଦା କଲେ ନାହିଁ। ବରଯାତ୍ରୀ ଲେଉଟି ଗଲେ। ମାମୁଁ ଆଉ ଭଣଜା କାଶୀରେ ପହଞ୍ଚିଗଲେ। କାଶୀରେ ସବୁଦିନେ ମାମୁଁ ଯଜ୍ଞ କରନ୍ତି ଆଉ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତି। ଗୋଟେ ଦିନ ମାମୁଁ ଯଜ୍ଞ କରୁଥିଲେ। ବହୁତ ସମୟ ପର୍ଯ୍ୟନ୍ତ ଭଣଜା ଘର ଭିତରୁ ବାହାରକୁ ନ ଆସିବାରୁ ମାମୁଁ ଭିତରକୁ ଯାଇ ଦେଖିଲେ ଭଣଜାଙ୍କ ପ୍ରାଣ ଆଉ ନାହିଁ। ମାମୁଁ ବହୁତ ବ୍ୟସ୍ତ ହେଲେ ଆଉ ଭାବିଲେ, ଏବେ ଯଦି ମୁଁ କାନ୍ଦିବି ତାହେଲେ ବ୍ରାହ୍ମଣମାନେ ପଳାଇଯିବେ ଆଉ ଯଜ୍ଞ କାର୍ଯ୍ୟ ଅଧା ରହିଯିବ।
ଯେତେବେଳେ ଯଜ୍ଞ ସମାପ୍ତ ହେଲା, ସବୁ ବ୍ରାହ୍ମଣମାନେ ଗଲା ପରେ ମାମୁଁ ଭଣଜା ପାଇଁ କାନ୍ଦିବାକୁ ଲାଗିଲେ। ସେହି ସମୟରେ ଶିବ ପାର୍ବତୀ ସେଇ ବାଟରେ ଯାଉଥିଲେ। ସେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ହେ ପ୍ରଭୁ, ଏ କିଏ କାନ୍ଦୁଛି? ଏହା ଶୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଏ ସେହି ସାହୁକାରଙ୍କ ପୁଅ, ଯାହାର ଆୟୁ କେବଳ 12 ବର୍ଷ ପର୍ଯ୍ୟନ୍ତ ଥିଲା। ତାପରେ ମାତା ପାର୍ବତୀ କହିଲେ, ସ୍ୱାମୀ, ଏହି ପିଲାକୁ ବଞ୍ଚାଇ ଦିଅ, ନହେଲେ କାନ୍ଦି କାନ୍ଦି ସାହୁକାର ଆଉ ତାଙ୍କର ପତ୍ନୀଙ୍କ ପ୍ରାଣ ପଳାଇଯିବ। ତାପରେ ଭୋଲେନାଥ କହିଲେ, ହେ ପାର୍ବତୀ, ସେ ପିଲାର ଆୟୁ ଏତିକି ଥିଲା, ସେ ପିଲା ଏହାକୁ ଭୋଗ କରି ସାରିଛି। କିନ୍ତୁ ମାତା ପାର୍ବତୀ ବାରମ୍ବାର ନିବେଦନ କରିବାରୁ ଭୋଲେନାଥ ସାହୁକାର ପୁତ୍ରକୁ ଜୀବିତ କରିଦେଲେ। ସାହୁକାର ପୁତ୍ର ଓଁ ନମ ଶିବାୟ କହି ଉଠି ଆସିଲେ ଆଉ ମାମୁଁ ଭଣଜା ଦୁଇ ଜଣ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଆଉ ନଗରକୁ ଫେରି ଆସିଲେ। ବାଟରେ ଆସିଲା ବେଳେ ସେହି ନଗର ପଡ଼ିଲା ଯେଉଁଠି ସାହୁକାରଙ୍କ ପୁତ୍ରର ବିବାହ ହୋଇଥିଲା। ରାଜାଙ୍କ ଲୋକମାନେ ମାମୁଁ ଭଣଜାଙ୍କୁ ରାଜମହଲକୁ ନେଇଗଲେ। ସେଠାରେ ମାମୁଁ ଭଣଜାଙ୍କୁ ବହୁତ ମାନ ସମ୍ମାନ ଦେଲେ। ତାପରେ ରାଜା ନିଜ କନ୍ୟାକୁ ବହୁତ ଧନରତ୍ନ ଦେଇ ସାହୁକାରଙ୍କ ପୁତ୍ର ସହିତ ବିଦା କଲେ। ଏପଟେ ସାହୁକାର ଆଉ ତାଙ୍କ ପତ୍ନୀ ଛାତ ଉପରେ ବସିଥିଲେ। ସାହୁକାର ପଣ କରିଥିଲେ, ଯଦି ତାଙ୍କର ପୁତ୍ର ସକୁଶଳେ ଘରକୁ ନ ଫେରିବେ, ତାହେଲେ ଛାତରୁ ଡେଇଁ ପ୍ରାଣତ୍ୟାଗ କରିଦେବେ। ସାହୁକାର ପୁତ୍ରର ମାମୁଁ ଆସି କହିଲେ, ତୁମର ପୁତ୍ର ଫେରି ଆସିଛନ୍ତି ବୋଲି। ହେଲେ ସାହୁକାରଙ୍କୁ ବିଶ୍ୱାସ ହେଉନଥିଲା। ଭଳି ସ୍ୱାଗତ କଲେ ଆଉ ପ୍ରଭୁ ଭଗବାନ ଶିବଙ୍କୁ ବାରମ୍ବାର ଧନ୍ୟବାଦ ଦେଲେ। ରାତ୍ରିରେ ଭଗବାନ ଶିବ ସାହୁକାରଙ୍କୁ ସ୍ୱପ୍ନରେ ଆସି କହିଲେ କି ମୁଁ ତୁମ ପୂଜାରେ ବହୁତ ପ୍ରସନ୍ନ ହୋଇଛି। ଆଜିଠାରୁ ଯେକୌଣସି ବ୍ୟକ୍ତି ସୋମବାର ବ୍ରତ କରି ଏହି କଥା ଶୁଣିବେ ବା ପଢ଼ିବେ, ତାଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରିବି। ଓଁ ନମ ଶିବାୟ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।